ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେନ୍ତା ଅଛନ୍? I Hope ସମସ୍ତେ ବହୁତ ହିଁ ଭଲ୍ ଥିବେ। ଇଟା ଆମେ ମୋର୍ ବଡ଼ ଝିଅ ଘରକେ ଯାଉଥିଲୁ, ମୋର୍ ଦିଦିର ବିହାଘର ଥିଲା। ଆଉ ଇ ରାସ୍ତାରେ ମୁଇଁ ଫାର୍ଷ୍ଟ ଟାଇମ୍ ଯାଉଥିଲି। ବହୁତ ହି ସୁନ୍ଦର ଲାଗୁଥିଲା ରାସ୍ତାଟା। ସନ୍ଧ୍ୟା ଟାଇମ୍ ବି ଥିଲା, ବହୁତ ଭଲ୍ ଦେଖାଯାଉଥିଲା। ବହୁତ ଟର୍ନିଂ ଥିଲା ରାସ୍ତାରେ, କିନ୍ତୁ ଦେଖବାର୍ ଲାଗି ଭଲ୍ ଲାଗୁଥିଲା। ମାର୍ଚ୍ଚ ଲାଷ୍ଟ, ମାର୍ଚ୍ଚ 24-25 ଆଡ଼େ ଦିଦିର ବିହାଘର ହେଇଥିଲା। ମେମୋରି ହିସାବ ଥି ମୋର୍ ପାଖେ ରହୁ, ଏଥିର୍ ଲାଗି ମୁଇଁ ଏ ଭିଡ଼ିଓଟା ଏଖେନ୍ ପୋଷ୍ଟ କରୁଛେଁ। ତ ଚାଲୁନ୍, ତାକେ ଭିଡ଼ିଓ ଦେଖୁନ୍ ତ ଜାନିପାରବେ କି ଆମର୍ ଆଡ଼େ କେନ୍ତା ବିହାଘର ହେସି, କାଣା କେନ୍ତା ସବୁ। ଆଉ ଯଦି ଭିଡ଼ିଓ ଭଲ୍ ଲାଗଲା ତ ପ୍ଲିଜ୍ ଲାଇକ୍ ଟେ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ ବି କରିଦେବେ। ଇଟା ହଉଛେ ମୋର୍ ମିକି ଦିଦି, ଯାହାର ବିହାଘର ହଉଛେ। ମୋର୍ ବଡ଼୍ ଝିଅର ତିନିଟା ବେଟି ଅଛନ୍, ଆଉ ଇଟା ହଉଛେ ସାନ୍ ବେଟି। ଆଉ ଆମେ ଗଲା ପରେ ମୋର୍ ଦୁଇଟା ଦିଦି ବି ଆସ୍ଲେ, କିଛି ଟାଇମ୍ ପରେ ସେମାନେ ପହଞ୍ଚିଲେ। ଆଉ ତାପରେ ହଲ୍ଦି ଷ୍ଟାର୍ଟ ହେଲା। ଏଇଟା ହଉଛେ ମୋର୍ ମଝିଆ ଦିଦି, ତାକେ ସମ୍ବଲପୁର ଦେଇଛୁଁ। ଇଟା ମୋର୍ ଭାଇ ଏ, ମିକି ଦିଦିକେ ନଚଉଛେ। 25 ତାରିଖ ଦେଗଂଶୀ, ବରାତି ଆଉ ରାତି ବିହାଘର ହେଲା। ତ ଗୁଟେ ଦିନ ଥି ସବୁ ସରଲା। ଇଟା ଆମେ ଦେଗଂଶୀ ଯାଇଥିଲୁ। ଖରାଥି ହାଲତ ଖରାପ ହିଁ ହେଇଯାଇଥିଲାନ। ଏଇ ଗୁଟେ ଦିନ ମୁଇଁ ତିନ୍ ଥର ଡ୍ରେସ୍ ଚେଞ୍ଜ କରିଥିଲି, ଗୁଟେ ଦିନେ ସବୁ ଥିଲା ବୋଲି। ଆଉ ଏଠାନେ ଦେମୁଲର ଚାରିଆଡ଼େ ବାଉଣ୍ଡ୍ରି କରାହେଇଛି, ତ ବହୁତ ହି ଭଲ୍ ଲାଗୁଥିଲା ଜାଗାଟା। ଏଠାନୁ ମାଏଟ୍ ନେଇକିନା ବେଦିନେ ଦିଆ ହେସି ଦେମୁଲର ମାଏଟ୍। ଆଉ ଦେଗଂଶୀ ଆସବାର୍ ଆଗନୁ ତେଲ୍ ହଲ୍ଦି ଚଢ଼ା ହେସି, ଆଉ ଦେଗଂଶୀନୁ ଗଲା ପରେ ତେଲ୍ ହଲ୍ଦି ଉତରା ହେସି। ତ ଆମର୍ ଆଡ଼େ ତ ବିହାଘର ଏନ୍ତା ହିଁ ହେସି। ଆପଣମାନଙ୍କର ଆଡ଼େ କେନ୍ତା ହେସି, ପ୍ଲିଜ୍ କମେଣ୍ଟ କରିକିନା ବତାବେ। ଦେଗଂଶୀନୁ ଆସ୍ଲା ପରେ ତେଲ୍ ହଲ୍ଦି ସରିକିନା ଏଠାନେ ନାଚବାର୍ ଷ୍ଟାର୍ଟ ହେଇଯାଇଛେ। ଆଉ ଏଠାନେ ଆମେ ଆମର୍ ବୁଢ଼ୀ ଦିଦିମାନଙ୍କର୍ ସାଙ୍ଗେ ନାଚୁଛୁଁ। ଏଠାନେ ବଡ଼୍ ଭେନେ, ବଡ଼୍ ଦିଦି, ମଝିଆ ଭେନେ ସମସ୍ତେ ନାଚୁଛନ୍। ମିକି ଦିଦି ବି ଏଠାନେ ନାଚୁଛେ। ତ ଚାଲୁନ୍, ଆପଣମାନେ ଆଗକେ ଭିଡ଼ିଓ ଏନ୍ଜୟ କରୁନ୍। ଦିଦିର ଗଧା ସରିକିନା ଏଠାନେ ଦୁର୍ଲା ନଚା ହଉଥିଲା। ତ ପଛଆଡ଼େ ମୋର୍ ଝିଅମାନେ ଥାଇକିନା କହୁଥିଲେ କି ଆଉ ଭାଉରେ ନଚାଅ ବୋଲି, କିନ୍ତୁ ଦିଦି ହାତୁ ଖସରି ଯାଉଥିଲା। ଏଠାନେ ବଡ଼ ଭେନେ ବି ଧରି ଲାଗିଛନ୍ ଆମର୍ ସାଙ୍ଗେ ଦିଦିକେ। ଏଠାନେ ଦୁର୍ଲା ନଚା ସରିଲା ପରେ ମାର କୁଲେ ଦେସନ୍। ତ ଏଠାନେ ମୋର୍ ମା ବସିଛେ ଦିଦିକେ କୁଲେ ଧରବାର୍ ଲାଗି। ସୁଆସିନ୍ ମାନେ ଏଠାନେ ମୋର୍ ମାକେ ପଇସା ମାଗୁଥିଲେ, ତ ବହୁତ ହସି ମଜାକ ଚଲୁଥିଲା ଏଇ ଜାଗାତି। ପ୍ରସେସନ୍ ସରିକିନା ଏଇଟା ଗାଲ୍ ଜୁହା ଚଲୁଛେ। ମୋର୍ ମା ଏଠାନେ ଗାଲ୍ ଜୁହୁଛେ ଭେନେର।
ବେଶୀ ଭିଡ଼ିଓ ମୁଇଁ ବନେଇ ନି ପାରି, କିଛିଟା ହିଁ ଭିଡ଼ିଓ ବନେଇଥିଲି ଆଉ ହେତ୍କିଟା ହିଁ ପୋଷ୍ଟ କରୁଛେଁ। ହେତ୍କି ଟାଇମ୍ ହିଁ ନି ମିଲି କି ସବୁ ଭିଡ଼ିଓ ବନେଇ ପାରିଥିତି।
ରାତି 1 ବଜେ ବିହା ବସା ହେଲା। ଏଠାନେ ମୋର୍ ବାପା ମା କନ୍ୟାଦାନ କରୁଛନ୍। ଆଉ ସକାଲେ 5 ବଜେ ଦିଦିର ବିଦାୟ ହେଲା। ତାରପରେ ମୁଇଁ ଆଉ କିଛି ଭିଡ଼ିଓ ନି ବନେଇ। ତ ଆପଣମାନକେ ମୋର୍ ଦିଦିର ବିହା ଭିଡ଼ିଓ କେନ୍ତା ଲାଗଲା, ପ୍ଲିଜ୍ କମେଣ୍ଟ କରିକିନା ବତାବେ।